ପକୁଡ଼ି ନିଅ ଭାଇ, ପକୁଡ଼ି ନିଅ। ନିଅ ଭାଇ, ପକୁଡ଼ି ନିଅ। ଗରମ ଗରମ ପକୁଡ଼ି, ଗରମ ଗରମ ପକୁଡ଼ି, ଗରମ ଗରମ ପକୁଡ଼ି, ପକୁଡ଼ି ନିଅ।
ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ରୂପେ ପାଳନ। ପ୍ରଦେଶ ଯୁବ କଂଗ୍ରେସ ତରଫରୁ ମାଷ୍ଟରକ୍ୟାଣ୍ଟିନଠାରେ ଆଜିର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରାଯାଇଛି। ଏଥିରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବହୁ ଯୁବ କଂଗ୍ରେସମାନେ ପକୁଡ଼ି ବିକିଥିଲେ। ପ୍ରଧାନମନ୍ତ୍ରୀ 2 କୋଟି ରୋଜଗାର ସୃଷ୍ଟି କରିବାର ପ୍ରତିଶ୍ରୁତି ଆଜି ମିଥ୍ୟା ପ୍ରମାଣିତ ହୋଇଛି। ଆଜିର କାର୍ଯ୍ୟକ୍ରମ ଯୁବ କଂଗ୍ରେସର ପ୍ରଧାନମନ୍ତ୍ରୀଙ୍କୁ ସଚେତନ କରିବା ପାଇଁ ହେଉଛି, କାରଣ ଭାରତରେ ବେକାରୀ ବଢ଼ି ଚାଲିଛି। ଯଦି ମୋଦି ସରକାର ଯୁବକଙ୍କୁ ନିଯୁକ୍ତି ନ ଦେବେ, ତାହାହେଲେ ଆଗକୁ ଯୁବନେତାମାନେ ଭିକ୍ଷା ମାଗିବୁ ଓ ଲୋକଙ୍କର ଜୋତା ସଫା କରିବୁ ବୋଲି ସ୍ମୃତିରଞ୍ଜନ ଲେଙ୍କା କହିଥିଲେ। ଜନମୁଖ ଅନଲାଇନ ପାଇଁ ଭୁବନେଶ୍ୱରରୁ ଆକାଶ ମିଶ୍ରଙ୍କ ରିପୋର୍ଟ, ପଢୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।
ଆଜିର ଦିନକୁ ସର୍ବଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ବେରୋଜଗାର ଦିବସ। କାରଣ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଯଦି କାହାକୁ ବେଶୀ ପ୍ରତାରିତ କରିଥାନ୍ତି, ସେ ହେଉଛି ଯୁବବର୍ଗ। ଯୁବବର୍ଗକୁ 2 କୋଟିର ନିଯୁକ୍ତି ଦେଇ ଯେଭଳି ଭାବରେ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଛି, ସେ ଡିମନିଟାଇଜେସନ ଇମ୍ପ୍ଲିମେଣ୍ଟେସନ ହେଉ, ଜିଏସଟି ଇମ୍ପ୍ଲିମେଣ୍ଟେସନ ହେଉ ବା ଯେଭଳି ଭାବେ ଅତର୍କିତ ଭାବେ ଯେଭଳି ବିନା ପ୍ଲାନିଂରେ ସଟ୍ଡାଉନ୍ ଏବଂ ଲକଡାଉନ୍ କରାଗଲା, ଏହା ଫଳରେ ଯେତେ ନିଯୁକ୍ତି ବର୍ତ୍ତମାନ ହରାଇବା ପାଇଁ ପଡ଼ୁଛି, ନିଯୁକ୍ତି ଦେବା ଦୂରର କଥା ଥାଉ, ବର୍ତ୍ତମାନ ଲୋକ ନିଯୁକ୍ତି ହରାଉଛନ୍ତି। ଏ ସମୟରେ ବେରୋଜଗାରୀ ଯୁବକ ଆଜିର ଦିନକୁ, ନରେନ୍ଦ୍ର ମୋଦିଙ୍କର ଜନ୍ମଦିବକୁ
ଆରେ ଭାଇ ଭଉଣୀ, ଏକ ହୁଅ, ମୋଦି ପକୋଡ଼ା ଖାଇକି ଯାଅ। ଭାଇ ଭଉଣୀ, ଦୌଡ଼ି ଆସ, ମୋଦି ପକୋଡ଼ା ଖାଇକି ଯାଅ।
ପାଳନ କଲୁ। ଆଗାମୀ ଦିନରେ ଦେଖିବେ, ସମସ୍ତ ବ୍ଲକ ଜିଲ୍ଲାରେ ଆମେ ଭିକ୍ଷା ମାଗିବୁ, ଯୁବକମାନେ ଭିକ୍ଷା ମାଗିବେ, ରୋଜଗାର ନାହିଁ, ଜୋତା ପାଲିଶ କରିବେ, ଏଭଳି ଭାବେ ଅଭିନବ ପ୍ରତିବାଦ କରିବେ ଯେ ପର୍ଯ୍ୟନ୍ତ ଯୁବକମାନଙ୍କୁ ନ୍ୟାୟ ନ